ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 27, ତାରିଖ 15/7/2022। ତେଜସ୍ୱିନୀ ଜ୍ଞାନପ୍ରଭାରେ ଆଜି ଆମେ ଅତିଥି ଭାବରେ ପାଇଛୁ ଏମିତି ଜଣେ ଦେବଦୂତ, ଯଶସ୍ୱୀ ପୁରୁଷ, ମନସ୍ୱୀ କବି ଶଶିଭୂଷଣ ମିଶ୍ର ଆଜ୍ଞାଙ୍କୁ, ଯିଏକି ଦିକ୍ସିରା ଗ୍ରାମର ଆଉ ସୋନପୁର ଡିଷ୍ଟ୍ରିକ୍ଟ। ଆଉ ବହୁତ ଏଇଟା ଆମ ପାଇଁ ଗୋଟେ ଗୌରବର କଥା ବି, ଆଉ ଆମେ ଗର୍ବିତ ବି। ଆଜି ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି, ତାଙ୍କ ଭଳି ଜଣେ ଗୁରୁଜନଙ୍କୁ ଆଜି ଆମ ମଞ୍ଚରେ ଆମେ ପାଇଛୁ, ସେଥିପାଇଁ ପ୍ରଥମ ଧନ୍ୟବାଦ। ତ ଆଜ୍ଞା ନମସ୍କାର। ଆଉ ଆଜ୍ଞା, ଆଜି ଆମର କାର୍ଯ୍ୟକ୍ରମକୁ ଆସି କେମିତି ଲାଗୁଛି?
ଅବଶ୍ୟ ଏଇଟା ମୋ ପକ୍ଷରେ ନୂଆ, ଫେର ବି ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋତେ ଭାରି ଆନନ୍ଦ ଲାଗୁଛି ଯୋଗ ଦେବା ପାଇଁ।
ନାଇଁ, ଯାହା ହଉ, ଆପଣ ଆସିକି ନିଶ୍ଚିତ ଭାବରେ ଆମକୁ ଆପଣଙ୍କର, ଆପଣ ଆସିଲେ ସେଇଟା ଆମ ପାଇଁ ଆଶୀର୍ବାଦ, ଆଉ ଆମେ ଚାହିଁବୁ ସବୁବେଳେ ଆପଣଙ୍କର ଏଇ ଆଶୀର୍ବାଦ ଆମ ସହିତ ଥାଉ। ବୟସର ଅପରାହ୍ନରେ ମଣିଷ ଯେତେବେଳେ ଶାନ୍ତି ଚାହେଁ, ଶାନ୍ତି ଖୋଜେ, ବିଶ୍ରାମ ନେବାକୁ ବି ଚାହେଁ, ତ ସେଇ ସମୟରେ ଆଜ୍ଞା ରାମାୟଣ ଲେଖିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଅଛି ବର୍ତ୍ତମାନ ରାମାୟଣ ଲେଖିଛନ୍ତି। ତ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଜ୍ଞାଙ୍କ ସହିତ କଥା ହେବା। ତ ଆଜ୍ଞା, ପ୍ରଥମେ ଆପଣ କୁହନ୍ତୁ, ମାନେ ଏଇ ବୟସରେ କେମିତି ଇଚ୍ଛା ହେଲା, କେମିତି ମନସ୍ଥ କଲେ ଯେ ଆପଣ ରାମାୟଣ ଲେଖିବେ?
ମୁଁ ଯେତେବେଳେ 1995ରେ ଅବସର ଗ୍ରହଣ କଲି, ଅନେକ ତୀର୍ଥ ସାରା ଭାରତର ପୁରୀରୁ ମାନେ କନ୍ୟାକୁମାରୀ ଏବଂ ରାମେଶ୍ୱରରୁ ହିମାଳୟ ପର୍ଯ୍ୟନ୍ତ ସବୁ ମୋର ସରିଗଲା। ପ୍ରଭୁଙ୍କର ଦୟା, ଗୋଟିଏ ଗୋଟିଏ ତୀର୍ଥରେ ମାସ ମାସ ମଧ୍ୟ ଆମର କଟିଯାଇଛି। ଏବଂ ଆମର ଦଳ ଅଛନ୍ତି, ସେଠାରେ ଆମେ ସପ୍ତାହ ରାମାୟଣ ମାସିକ କରୁ, ସାପ୍ତାହିକ କରୁ। ଏ ସବୁ ହେଲା ପରେ ଯେତେବେଳେ 1995ରୁ ରିଟାୟାର ପରେ 1915 ପର୍ଯ୍ୟନ୍ତ ବୁଲାବୁଲି କଲି, ଟିକେ ବୁଲାବୁଲି ପାଇଁ ମନ ଅବସର କମିଗଲା। ତାପରେ ଚିନ୍ତା କଲି, ହଠାତ୍ କଥା ଜଣେ ମୋ ସାଥୀ କହିଲେ, "ଆରେ ଭାଇ, ସମୟ କେମିତି କଟୁଛି?" ମୁଁ କହିଲି, ଏହିପରି ପରି ଭାବରେ କଟୁଛି, ଆଉ ତ ଯିବା ପାଇଁ ବେଶୀ ଦୂର ଶକ୍ତି ହେଉନି, ଆଉ ଘରେ ବସିକରି କେତେ ମଣିଷ ଜପ କରିବ, ଏସବୁ ମନ ଭାଗବତ ପଢ଼ିବ। ଆଚ୍ଛା, ସେ କହିଲା, "ତୁମେ ତ ହିନ୍ଦୀରେ ବହୁତ କିଛି ରତ୍ନ କରିଛ, ଆଉ ଟିକେ ଲେଖା ଲେଖି ଗୋଟେ କର।" ସେ କେଉଁ ଅମୃତ ବେଳାରେ ସେ କଥାଟା କହିବାରୁ ମୁଁ ଲେଖା ଆରମ୍ଭ କଲି। ବିଭିନ୍ନ ପ୍ରକାର ରାମାୟଣ ପଢ଼ିଲି ଏବଂ ତୁଳସୀ ଦାସ ରାମଚରିତ୍ର ମାନସ ଯେଉଁ ଆମ ଭାରତକୁ ଗୋଟେ ବଡ଼ ଅବଦାନ ଦେଇଛନ୍ତି, ସେ ବିଷୟରେ ଯାହା ସୂଚେଇ ଦେଇଛନ୍ତି, ସେ "समझाने वाला को इशारा काफ़ी", ଓ जो बात ରହେ ନା, ତ ମୁଁ କ'ଣ କଲି, ତାକୁ ସେ ଇଶାରାକୁ ବିକ୍ଷିପ୍ତ କରିବା ପାଇଁ ଚାହିଁଲି। ଯଥା "ଇହ ସମ୍ବାଦ ଜାଣଇ ଦୁର୍ବାସା", ମାନସରେ ଅଛି ଯେ କେଉଁ ସମ୍ବାଦ ଏଇଟା, ମୁଁ ତାକୁ ଖୋଜିକରି ବାହାର କରାଲି ଯେ ଏଇ ସମ୍ବାଦଟା ଭାଗବତରେ ଅଛି। ତାକୁ ପଢ଼ିଲି ଏବଂ ମୁଁ ତାକୁ ରାମାୟଣରେ ଦେଲି। ତାପରେ ବାଳି ସୁଗ୍ରୀ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବାଳି ସୁଗ୍ରୀ କାହିଁକି ନାମ ବାଳି ହେଲା ଆଉ ସୁଗ୍ରୀ ନାମ କାହିଁକି ହେଲା, ତାଙ୍କର ମାତା ପିତା କିଏ, ସେମାନେ କିଷ୍କିନ୍ଧାର ରାଜା ହେଲେ, ଏଇଟା ସତ। ଆଗ ବାଳି ରାଜା ହେଲା, ପରେ ବାଳି ମରିବା ପରେ ସୁଗ୍ରୀବ ରାଜା ହେଲା, ଏତିକି ଜାଣିଛନ୍ତି ଲୋକେ। କିନ୍ତୁ ତାଙ୍କ ଜନ୍ମ ବୃତ୍ତାନ୍ତ ବେଶୀ ଲୋକ ଜାଣିନାହାନ୍ତି। ସେ ବିଷୟଟା ମୁଁ ଏଥିରେ ଉଦ୍ଧୃତ କଲି।
ଆରେ ବାପରେ!
ତାପରେ ଶବରୀ ବୋଲି ସମସ୍ତେ ଜାଣନ୍ତି। ଶବରୀ ନାଁଟା କ'ଣ ବହୁତ ଲୋକଙ୍କୁ ଜଣା ନାହିଁ। ଶବରୀ ନାଁ ମୁଁ ଖୋଜି ଖୋଜି ପାଇଲି, ତା ନାଁ ହେଉଛି ଶ୍ରମଣା। ଶ୍ରମଣା।
ଶ୍ରମଣା ନା?
ଶ୍ରମଣା।
ଶ୍ରମଣା ଆଜ୍ଞା।
ତାପରେ ମୁଁ ଖାଲି ଶବରୀ ନାଁଟା ଦେଲେ ହେବନି, କ'ଣ କରାଯିବ? ତାପରେ ମୁଁ ଦେଖିଲି ବହି ଖୋଜି ଯାହା ତର୍ଜମାରେ ମୁଁ ପାଇଲି, ଶବରୀ ଜନ୍ମ ବୃତ୍ତାନ୍ତ ଦେଲି ଯେ ସେ ପୂର୍ବଜନ୍ମରେ କ'ଣ ଥିଲା, କାହିଁକି ରାମଚନ୍ଦ୍ରକୁ ପାଇଲା, ତାର କାରଣ ମଧ୍ୟ ଏଥିରେ ଅଛି।
ନିଶ୍ଚିତ ଭାବରେ ଲୋକମାନେ ପଢିଲେ ସବୁ କିଛି ଜାଣିପାରିବେ।
ଜାଣିପାରିବେ।
ତ ଆଜ୍ଞା, ଆଉ ଗୋଟେ କଥା, ଏ ବହି ତ ଗୋଟାକୁ ମାନେ ଗୋଟେ ଗୋଟେ ବହିକୁ 1000 ଟଙ୍କା ହବା କଥା, ତ ଆପଣ 200 ଟଙ୍କାରେ ମାତ୍ର କେମିତି ଦେଇ ଦଉଛନ୍ତି?
ଏଇଟା ହେଉଛି କ'ଣ କି, ଏଇଟା ଭଗବାନଙ୍କ ଦୟା। ମୋ ଝିଅ, ପୁଅ, ପୁତୁରା ଯାହା ସମସ୍ତେ ସମର୍ଥ। ମୁଁ ମଧ୍ୟ ବର୍ତ୍ତମାନ 14,000 ଟଙ୍କା ପେନସନ୍ ପାଉଛି। ମୋର ପୁଅର ଅଭାବ ନାହିଁ, ମୋର ପେନସନ୍ ପ୍ରତି ତା ଦାବି ନାହିଁ। ମୁଁ ଭାବିଲି ଏ ଟଙ୍କା ଗୁଡ଼ାକ ଲୋକ ହିତକର କାର୍ଯ୍ୟରେ ଲାଗୁ।
ମୁଁ ଯୁଆଡ଼େ ଯାଏ, ନିଜ ଦାନ କଥା କହିବା ଠିକ୍ ନୁହେଁ। କ'ଣ କରେ ମୁଁ ଜାଣେ। କିନ୍ତୁ ବହି ପାଇଁ, ଏଇଟା ଜନହିତ ପାଇଁ ମୁଁ ଯଦି 200 ଟଙ୍କାରେ ଦେବି, ତାହେଲେ ଲୋକେ କିଣିପାରିବେ ଏବଂ ବେଚିପାରିବେ।
କିଣିପାରିବେ, ପଢ଼ିପାରିବେ, ଉପକୃତ ହେବେ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ସେବା ମନୋବୃତ୍ତି ଜାଣିକି ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ଆପଣ ବି ଆଜି ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ। ତ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆଜ୍ଞା, ଜ୍ଞାନପ୍ରଭା ଭାଗ 27। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର ତ କହିଦେବୁ, କିନ୍ତୁ ତା ଆଗରୁ ଆମେ ସ୍ପେଶାଲ thanks ଦେବାକୁ ଚାହିଁବୁ ଏଇ ଅଧ୍ୟାୟର ସ୍ପନ୍ସର ନରସିଂହ ପଟେଲ ମଣ୍ଟୁ, ଯିଏକି ମୋ ଭାଇ, ଯିଏ ସ୍ୱଇଚ୍ଛାରେ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛି। ଧନ୍ୟବାଦ ଭାଇ। ତେଜସ୍ୱିନୀ ଜ୍ଞାନପ୍ରଭା, ପ୍ରଶ୍ନ ନମ୍ବର 1ର ସଠିକ ଉତ୍ତର, ସଂସ୍କୃତରେ ଭାଗବତ କିଏ ଲେଖିଛନ୍ତି? ସଠିକ ଉତ୍ତର ବ୍ୟାସଦେବ। ପ୍ରଶ୍ନ ନମ୍ବର 2, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ସଠିକ ଉତ୍ତର ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 3, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ସଠିକ ଉତ୍ତର କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରଶ୍ନ ନମ୍ବର 4, ପୃଥିବୀରେ କେତୋଟି ମହାଦେଶ ଅଛି? ସଠିକ ଉତ୍ତର 7ଟି। ପ୍ରଶ୍ନ ନମ୍ବର 5, ଭାରତର ଦୀର୍ଘତମ ନଦୀର ନାମ କ'ଣ? ସଠିକ ଉତ୍ତର ଗଙ୍ଗା ନଦୀ। ଏ ବିଷୟରେ ଆମେ କିଛି କହିବାକୁ ଚାହିଁବୁ। ପ୍ରାୟତଃ ମ୍ୟାକ୍ସିମମ୍ ଆମକୁ ଉତ୍ତର ଦେଇଥିଲେ ସିନ୍ଧୁ, ଆଉ ଯେଉଁଟାକି ଇନ୍ଦୁ କୁହାଯାଉଛି। ଆଉ ଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି 2525 କିଲୋମିଟର, ଆଉ ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି, ତାର ଟୋଟାଲ ଦୈର୍ଘ୍ୟ ହେଲା 3180 କିଲୋମିଟର। କିନ୍ତୁ ଭାରତରେ ତାହାର ଦୈର୍ଘ୍ୟ କେବଳ 1114 କିଲୋମିଟର, ଆଉ ପାକିସ୍ତାନରେ ମଧ୍ୟ ସେଇଟା ଯାଇଛି। ସେଇଥିପାଇଁ ରାଇଟ୍ ଆନ୍ସର ହବ ଗଙ୍ଗା।
ଗଙ୍ଗା ନଦୀ।
ଆଜ୍ଞା। ପ୍ରଶ୍ନ ନମ୍ବର 6, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସଠିକ ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରଶ୍ନ ନମ୍ବର 7, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ସଠିକ ଉତ୍ତର ରାଜା ରାମମୋହନ ରାୟ। ପ୍ରଶ୍ନ ନମ୍ବର 8, ରାମକୃଷ୍ଣ ମିଶନ ର ପ୍ରତିଷ୍ଠାତା କିଏ? ସଠିକ ଉତ୍ତର ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 9, ମିଜୋରାମର ରାଜଧାନୀର ନାମ କ'ଣ? ସଠିକ ଉତ୍ତର ଆଇଜଲ। ପ୍ରଶ୍ନ ନମ୍ବର 10, କବି ସୂର୍ଯ୍ୟ କିଏ? ସଠିକ ଉତ୍ତର ବଳଦେବ।
ବଳଦେବ।
ସଠିକ 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ଆଉ ଏଇ ଅଧ୍ୟାୟରେ ଆମକୁ 95, 95 ଜଣ ଅଂଶଗ୍ରହଣ କରିଥିଲେ, ଆଉ ସେଥିମଧ୍ୟରୁ କେବଳ 25 ଜଣ ହିଁ ଆମକୁ ସଠିକ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ସମୟ ଆସିଛି, ଲକି ଡ୍ର ମାଧ୍ୟମରେ ଆମର ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। କିନ୍ତୁ ତା ଆଗରୁ ଆମେ ଆଜ୍ଞାଙ୍କ ସହିତ ଆଉ କିଛି କଥା ହେବାକୁ ଚାହିଁବୁ। ତ ଆଜ୍ଞା, ଆପଣ ତ ରାମାୟଣ ଲେଖିଛନ୍ତି, ଏତେ ସବୁ ବହି ଲେଖିଛନ୍ତି, ତାର କିଛି ଶ୍ଲୋକ, କେତେ ପଦ କହିପାରିବେ?
ହଁ, ଶୁଣନ୍ତୁ, ଏ ରାମାୟଣ ଯାହା ଲେଖିଛି, ବର୍ତ୍ତମାନ ତ ମନେ ନାହିଁ, କିନ୍ତୁ ବହି ଲେଖିକରି ମୁଁ ଯାହା ଗୀତ ମଧ୍ୟ ଏଥିରେ ଭରା ହେଇଛି। କେବଳ 14 ଅକ୍ଷରୀ ଅଛି। 14 ଅକ୍ଷରରେ ବିଭିନ୍ନ ସ୍ୱରରେ କୁହାଯାଇପାରେ। ତାପରେ ସମୟ ଅନୁସାରେ ମୁଁ ବିଭିନ୍ନ ରାଗ ସ୍ୱରରେ ମଧ୍ୟ ଗୀତ ଗୋଟେ ଯୋଡ଼େ ଦେଇଛି।
ହଁ, ତ ନିଶ୍ଚିତ ଭାବରେ ଆମେ ଚାହିଁବୁ ଆପଣଙ୍କ ସେ ଗୀତ ଶୁଣିବା ପାଇଁ।
ଠିକ ଅଛି, ଗୋଟେ ଗୀତ ଗାଇକି ଶୁଣେଇଦେବା। ଅନେକ ଗୀତ ଅଛି, କିନ୍ତୁ ମୁଁ ଗୋଟିଏ ସେଥିରୁ ଗାଉଛି। ଯେତେବେଳେ ରାମଚନ୍ଦ୍ରଙ୍କ ବିବାହ ହେଲା, ସେ ସମୟରେ ଜନକ ପାଦ ଧୌତ କରୁଛନ୍ତି ଏବଂ ରାଣୀ ରାମଙ୍କର ପାଦ ଧୌତ କରୁଛନ୍ତି, ସେ ବିଷୟରେ ଗୋଟେ ଗୀତ ଦିଆହେଇଛି। ଆଉ ଆମେ ତ ପୁରୁଣା କାଳିଆ ଲୋକ, ଆଜିକାଲି ସ୍ୱର ଗୁଡ଼ାକୁ ଆମକୁ ଜଣାଅଛି, କିନ୍ତୁ ଆମେ ପୁରୁଣା କାଳିଆ ସ୍ୱରକୁ ଅତି ଭଲ ପାଉ ଏବଂ ମୁଁ ହାରମୋନିୟମ ସଙ୍ଗତ କରି ପୁରୁଣା କାଳିଆ ଗୀତ, ଛାନ୍ଦ, ଚୌପଦୀ ଏସବୁ ଗାଇବା ପାଇଁ ମୋତେ ଭଲ ଲାଗେ।
ନିଶ୍ଚିତ ଭାବରେ ଆଜ୍ଞା, ସେଇଥିରେ ଆମର ସଂସ୍କୃତି ନିହିତ। ଆଜିକାଲି ଧୀରେ ଧୀରେ ସେଇଟା ଲୁପ୍ତ ହେବାକୁ ଯାଉଛି, କିନ୍ତୁ ସେଇଟା ବଞ୍ଚେଇ ରଖିଛନ୍ତି ଜାଣି ଖୁସି ଲାଗିଲା।
ତ ବର୍ତ୍ତମାନ ମୁଁ ହାରମୋନିୟମରେ ସଙ୍ଗତ କରି ଗାଇଲେ ମୋର କଣ୍ଠସ୍ୱର ଦୋଷ ହେବା, ମାନେ ଭଲ ହେବାର କଥା ବୋଲି ମୁଁ ଜାଣେ। କିନ୍ତୁ ବର୍ତ୍ତମାନ ସାଦା ଶୁଣାଉଛି। ବୟସ ଅନୁସାରେ ଯାହା ହଉ, ଆପଣଙ୍କୁ ମିଠା ଲାଗୁ ନ ଲାଗୁ, ତଥାପି ମୁଁ ସ୍ୱର ଶୁଣାଉଛି।
ହଁ, ନାଇଁ ନାଇଁ, କିଛି
ଯେତେବେଳେ ଜନକ ରାଜା ପଦଧୌତ କରନ୍ତି, ସେ ବିଷୟରେ ଲେଖା ହେଇଛି। ଶ୍ରୀରାମ କମଳ ଚରଣ ଧରି ରାଜା ରାଣୀ ଧୋଇ ସୁଗନ୍ଧ ବାରି, ପ୍ରେମେ ପୁଲକିତ ହେଲା ଶରୀର, ଶୁଣୁଥିଲେ ଗୀତ ବାଦ୍ୟ ମଧୁର ଆକାଶେ ନଗରେ। ଜୟ ଜୟ ଧ୍ୱନି ଥିଲା ସଙ୍ଗରେ। ଯେଉଁ ପଦ୍ମ ଚରଣ ଶିବ ହୃଦ ବିରାଜମାନ ରହିଛି ସତତ, ଯାଙ୍କୁ ଥରେ ମାତ୍ର ସ୍ମରଣ ନିର୍ମଳତା ଆସିଯାଏ ହୃଦୟରେ, କୃତ କର୍ମ ପାପ ସଙ୍ଗେ ସଙ୍ଗେ ହୋଇଯାଏ ବିରୂପ।
ବାପରେ, ବହୁତ ବଢିଆ ଆଜ୍ଞା, ଆମର ପରିବେଶ ଭକ୍ତିମୟ ହେଇଗଲା। ଏତେ ବଢିଆ ସେ ଲେଖିଛନ୍ ନିଜେ ଆଉ ଆଜ୍ଞା କରିପାରୁଛନ୍ତି, ସେଇଟା ବହୁତ ଖୁସିର କଥା। ତ ବର୍ତ୍ତମାନ ସମୟ ଆସିଛି ଆମେ ଲକି ଡ୍ର ମାଧ୍ୟମରେ ଆମର ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ତ ବର୍ତ୍ତମାନ ଆମ ହାତରେ ଅଛି 25 ଜଣ ସଠିକ ଉତ୍ତରଦାତାଙ୍କର ଚିଠା। ଚିଠା ମାଧ୍ୟମରେ ଆମେ ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ ଆଉ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ପ୍ରମୋଦିନୀ ମହାପାତ୍ର, ଆନନ୍ଦନଗର, ସମ୍ବଲପୁର। ରଜନୀଗନ୍ଧା ବିଶି, ସମ୍ବଲପୁର। ସୁଜିତ କୁମାର ପଟେଲ, ଦୁର୍ଗାପାଲି, ବଲାଙ୍ଗୀର। ନିତ୍ୟାନନ୍ଦ ଷଡ଼ଙ୍ଗୀ, ସାଲେପାଲି। ମୋନିକା ରାଉତ, ଭଦ୍ରା, ବଲାଙ୍ଗୀର। ଗୌରାଙ୍ଗ ନାୟକ, ଡୁଡକା, ବଲାଙ୍ଗୀର। ସୁଦେଶନା ମିଶ୍ର, ବଲାଙ୍ଗୀର। ଟିକେମଣି ବୁଦ୍ଧିଆ, ରେଙ୍ଗସାପାଲି, କଳାହାଣ୍ଡି। ସପନ ଅଗ୍ରୱାଲ, ବଲାଙ୍ଗୀର। ଜୟଶ୍ରୀ ନାଥ, ବଲାଙ୍ଗୀର। ସୁନୀତା ପ୍ରଧାନ, ରାମେଶ୍ୱର ନଗର, ବଲାଙ୍ଗୀର। ପ୍ରୀତି ପ୍ରାଚୁର୍ଯ୍ୟ ପ୍ରଧାନ। ରୋଶନୀ ନାୟକ, ଡୁଡକା, ବଲାଙ୍ଗୀର। ଲକ୍ଷ୍ମୀ ବଗର୍ତ୍ତି, ଟିଟଲାଗଡ଼, ବଲାଙ୍ଗୀର। ରାଜୀବ ପଟେଲ, ରୋଦ, ବଲାଙ୍ଗୀର। ସରୋଜ ନାୟକ, ଗୁଡ଼ିମୁଣ୍ଡା। ଜିତେନ୍ଦ୍ର କୁମାର ବେହେରା, ପାଣ୍ଡ୍ରି ଡୁଙ୍ଗରି, ବଲାଙ୍ଗୀର। ସୋନିକା ରାଉତ, ଭଦ୍ରା, ବଲାଙ୍ଗୀର। ଶଙ୍କର୍ଷଣ ବାଗ, ବୁଦେଲବାହାଲି, ବଲାଡି, ସୁବର୍ଣ୍ଣପୁର। ତ୍ରିଲୋଚନ ସାହୁ। ଶୁଭ୍ରାଂଶୁ ଶେଖର ରାଉତ, ଉଲବା। ପ୍ରଶାନ୍ତ କୁମାର ମିଶ୍ର। ପ୍ରଦୀପ ପଣ୍ଡା, ସମ୍ବଲପୁର। ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ସମ୍ବଲପୁର। ନିରୁପମା ପଟେଲ, ଡୁଡକା, ବଲାଙ୍ଗୀର। ପ୍ରକାଶ ଚନ୍ଦ୍ର ବିଶ୍ୱାଳ। ଜ୍ୟୋତ୍ସ୍ନାମୟୀ ଦାସ, ବଲାଙ୍ଗୀର। ତ ବର୍ତ୍ତମାନ ଆମେ 25 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ବାଉଲରେ ପକାଇ ସାରିଛୁ। ଲକି ଡ୍ର ମାଧ୍ୟମରେ ଆମେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ, କିନ୍ତୁ ତା ଆଗରୁ ଆମେ ଆଜ୍ଞାଙ୍କ ସହିତ ଆଉ ଟିକେ କଥାବାର୍ତ୍ତା ହେବାକୁ ଚାହିଁବୁ। ତ ଆଜ୍ଞା, ଆପଣ ଆପଣଙ୍କ ରାମାୟଣରେ ଭଣ୍ଡ ସାଧୁଙ୍କ ବିଷୟରେ ବହୁତ କିଛି ବର୍ଣ୍ଣନା କରିଛନ୍ତି। ତ କ'ଣ ପାଇଁ ମାନେ ମାଇଣ୍ଡ ମାନେ ମନକୁ କ'ଣ ଆସିଲା, କେମିତି କ'ଣ ଭାବିଲା ଓ ସେ ବିଷୟରେ ବିଶେଷ ବେଶୀ ବର୍ଣ୍ଣନା
ମୁଁ ଦେଖିଲି ରାମାୟଣରେ ରାବଣ ସାଧୁ ବେଶରେ ସୀତାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କଲା। ତାକୁ କ'ଣ ଅନ୍ୟ ବେଶ ମିଳିଲା ନାହିଁ, ସାଧୁ ବେଶରେ ଅପହରଣ କଲା। ବର୍ତ୍ତମାନ ଆମର ଏଇ ଭାରତର ବର୍ତ୍ତମାନ ସାଧୁଗଣ ଠିକ୍ ସେଇ ରାବଣର ଅନୁସରଣ କରୁଅଛନ୍ତି ଏବଂ ତାଠାରୁ ଅତିଶୟ କୃତଘ୍ନ କାମ କରୁଛନ୍ତି, ଯାହାଫଳରେ ଆପଣମାନେ ଜାଣିଥିବେ ପତ୍ରପତ୍ରିକାରେ ବାହାରୁଛି, ଜେଲ୍ ଯାଇଛନ୍ତି। ଆମ ଓଡ଼ିଶାର ମଧ୍ୟ ଜଣେ ସାଧୁ ଭଣ୍ଡ ଜେଲ୍ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ଏମାନେ କହୁଛନ୍ତି ନିଜକୁ ତ୍ୟାଗୀ ବୋଲି, କିନ୍ତୁ ଏମାନେ କ'ଣ ତ୍ୟାଗ କଲେ? ଯଦି ତାଙ୍କର ବାପର ଥିଲା 2-4 ଏକର ଜମିନ ବା କିଛି ସାଇକେଲ ଖଣ୍ଡେ ଥିଲା, ସେଟା ତ୍ୟାଗ କରି ଆସିଛନ୍ତି। ବର୍ତ୍ତମାନ ଏସି ଗାଡ଼ି ଚଢ଼ୁଛନ୍ତି, ତ୍ରିତଳ ବିଲ୍ଡିଂ କରୁଛନ୍ତି, ଏସି କ୍ୱାର୍ଟରରେ ରହୁଛନ୍ତି, ଚାକର ନୌକର ଏପରିକି ସମସ୍ତ
ହଁ, ଜୀବନକୁ ମନ ଭରି ଉପଭୋଗ କରୁଛନ୍ତି ସେମାନେ।
ଶିଷ୍ୟ ଶିକ୍ଷା ମଧ୍ୟ ତାଙ୍କର ଗୁଡ଼ାଏ ଥାଇକରି ଆମ ସମାଜକୁ ଦୂଷିତ କଳଙ୍କିତ କରିଯାଉଛନ୍ତି କିଛି ସାଧୁ। ସେଇଥିପାଇଁ ମୁଁ ରାମାୟଣରେ ଦେବା କଥା ଲୋକ ପଢ଼ନ୍ତୁ ଏବଂ କିଛି ଶିକ୍ଷା ପାଆନ୍ତୁ।
ହଁ, ନିଶ୍ଚିତ ଭାବରେ ସେଇଭଳିଆ ସାଧୁମାନଙ୍କ ପାଇଁ ଆଜି ଯୋଉମାନେ ଭଦ୍ର, ଯୋଉମାନେ ମାନେ ସାଧୁ, ପ୍ରକୃତରେ ସାଧୁ, ସେମାନେ ମଧ୍ୟ ଅପମାନିତ ହେଉଛନ୍ତି।
ଅପମାନିତ ହେଉଛନ୍ତି।
ସମଗ୍ର ସାଧୁ ସମାଜ ପାଇଁ ସେମାନେ ଗୋଟେ ଗୋଟେ କଳଙ୍କ।
ବେଶ ବେଶ।
ନିଶ୍ଚିତ ଭାବରେ ଜାଣି ଖୁସି ଲାଗିଲା। ଏତେ ବଢିଆ ମାନେ ମନୋଭାବ ଅଛି ଆପଣଙ୍କର, ଆଉ ତାକୁ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ ଆଜ୍ଞା। ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ତ ଆଜ୍ଞା, ଏଥିରୁ ଗୋଟେ ଉଠେଇବେ। ତ୍ରିଲୋଚନ ସାହୁ, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ସୁଦେଶନା ମିଶ୍ର, ବଲାଙ୍ଗୀର, ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା।
ନିରୁପମା ପଟେଲ, ଡୁଡକା, ବଲାଙ୍ଗୀର। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ, ସମସ୍ତ ସଠିକ ଉତ୍ତରଦାତାଙ୍କୁ ମଧ୍ୟ ଅଭିନନ୍ଦନ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ସହଯୋଗିତା, ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏଇ ଭଲ ପାଇବା ଆମ ସହିତ ଥିବ। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆଜ୍ଞାଙ୍କୁ ଯେ ଏତେ ପରିଶ୍ରମ କରି, ବିଶ୍ୱାସ କରନ୍ତୁ, ଏଇ ବୟସରେ ଆମ ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ ସେ ଚଢ଼ିକି ଆସିଛନ୍ତି। ସେଥିପାଇଁ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ। ଆପଣଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଆଶୀର୍ବାଦ ହେଇକି ଆସିଛି, ସେଥିପାଇଁ ଧନ୍ୟବାଦ। ଆମେ ଚାହିଁବୁ ଆମ ଆଉ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଅଛି, ଆଉ ଆପଣ ଆସନ୍ତୁ। ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ତେଜସ୍ୱିନୀ ପ୍ରତି, ଜ୍ଞାନପ୍ରଭା ପ୍ରତି, ସମସ୍ତଙ୍କ ପ୍ରତି ଥାଉ। ନିଶ୍ଚିତ ଭାବରେ ଆପଣମାନଙ୍କ ଭଳିଆ ଯୋଉ ମନୋଭାବ ନେଇ ଏତେ ସୁନ୍ଦର ରାମାୟଣ ଲେଖିଛନ୍ତି, ବହୁତ ଖୁସି ଲାଗିଲା, ଯାହା ବହୁତ କିଛି ଶିଖିବାକୁ ପାଇଛୁ ବି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ନେଇପାରିବେ ସେ ତାଙ୍କର ଯୋଉ ରାମାୟଣ ପୁସ୍ତକ। ବହୁତ ବଢ଼ିଆ ବର୍ଣ୍ଣନା କରିଛନ୍ତି। ଦେଖୁଛନ୍ତି ତ ଭଣ୍ଡ ସାଧୁ ବିଷୟରେ କେତେ ବଢ଼ିଆ ବର୍ଣ୍ଣନା କରିଛନ୍ତି। ଆଉ ଆଜ୍ଞା ନିଜେ କହିପାରିଛନ୍ତି ସେ ବିଷୟରେ କ'ଣ ପାଇଁ ଲେଖିଛନ୍ତି। ରାବଣଙ୍କର ସେଇ ଯୋଉ ସାଧୁ ବେଶରେ ଅପହରଣ କରିବା ପାଇଁ ଆସିଥିଲା, ବହୁତ ସୁନ୍ଦର ଜିନିଷ ତାଙ୍କ ମନରେ ଥିଲା ସେଇଟା, ଆଉ ତାଙ୍କୁ ବର୍ଣ୍ଣନା ମଧ୍ୟ କରିଛନ୍ତି। ତ ଧନ୍ୟବାଦ ଆଜ୍ଞା, ଏତେ ଶିକ୍ଷଣୀୟ ଜିନିଷ ଅଛି ଆପଣଙ୍କ ବହିରେ, ଆଉ ସେଥିପାଇଁ ଧନ୍ୟବାଦ। ତ ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।